ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ସେ ଏକ ଫଟୋ ସେୟାର କରିବା ସହିତ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ କେଉଁ କେଉଁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ତାହା ସ୍ପଷ୍ଟ କରିନାହାନ୍ତି। ଗତ କେତେଦିନ ଧରି ରାଜ୍ୟ ବିଜେପିର ପ୍ରମୁଖ କର୍ମକର୍ତ୍ତା ଓ ବିଧାୟକଙ୍କ ଏକ ବଡ଼ ଟିମ୍ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିବା ଓ ଠିକ୍ ଏହା ପରେ ପରେ ମଙ୍ଗଳବାର ଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକାକୀ ମୋଦିଙ୍କୁ ଭେଟି ନିଭୃତ ଆଲୋଚନା କରିବା ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ରାଜନୀତି ସରଗରମ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଦିଲ୍ଲୀ ଗସ୍ତ କରିଥିବା ରାଜ୍ୟ ବିଧାୟକ ଦଳ ସେଠାରେ ରାଷ୍ଟ୍ର ସଭାପତିଙ୍କ ସହିତ କି ଆଲୋଚନା କଲେ ତାହା ଗୋପନ ରଖି କେବଳ ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଥିଲୁ ବୋଲି କହିଥିଲେ। ଏମାନଙ୍କର ଏହି ବିବୃତ୍ତି ଓ ଅପରପକ୍ଷେ ପ୍ରଧାନମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା ତାହାକୁ ସାଂସଦ ଅପରାଜିତା ମଧ୍ୟ ଗୋପନ ରଖିବାକୁ ନେଇ ରାଜ୍ୟ ବିଜେପି ରାଜନୀତିରେ ଆଗକୁ ଯେ କିଛି ଗୋଟେ ଘଟିବାକୁ ଯାଉଛି ତାହାର ସଂକେତ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।